ବିଲଗୁଡାକ ବାପ ପୁଅ ହାଣି ପକେଇଲେ।
ତାହେଲେ ଦେଖିବା କଣ ହାଣି ପକଉଛନ୍ତି ସେଠି। ଦାଦା, ରୁହ। ଆଉ ତମେ କଣ ଆମ ଆଡ଼ିକି ମାଡ଼ି ଆଇଲଣି?
ତମ ଆଡ଼ି କଣ, ମୁଁ ତ ଏଇ ପୋଟଳ ଚାଷ ଟିକେ କରିବି ବୋଲି ମୁଁ ଏ ଟିକେ କତି କରିଦଉଛି ବିଲଟା। ତମର ତ ସେକଣ, ମୋର ଏକଣ।
ଦାଦା, କାମ ସେଠି ଥାଉ, ତମେ କାମ ବନ୍ଦ କର।
କାମ ବନ୍ଦ ହବନି ବାପା, ତମେ କାମ କର।
ପରା କହିଲି ତମେ ଦି ଜଣ କାମ ବନ୍ଦ କର।
ଆରେ, କାମ କାଇଁ ବନ୍ଦ ହବ? କଣ ପାଇଁ ବନ୍ଦ ହବ? ତମର ତ ସେପଟେ, ମୋର ତ ଏପଟେ, କାମ କଣ ବନ୍ଦ ହବ?
କଣ ତମେ ପରା ଆମ ଆଡ଼ିକି ମାଡ଼ି ଆଇଲଣି?
ଏ, କଣ ମାଡ଼ି ଆସିଲେଣି ତମେ?
କଣ ଦେଇକି ଆଉଛ?
ଏ, କଣ
ଦେଇକି ଆଉଛ? କଣ ଦେଇକି ଆଉଛ? କଣ ଦେଇକି ଆଉଛ?
କଣ ଦେଇଦେବେ କି?
ତମେ ଆଜି ବୋପା ପୁଅ ଆସ ଗାଁକୁ।
ଗାଁ ତମ କଥା।
ଏ, ତମେ ଯାଉଛ କି? ଆରେ, ମଣିଷ ଦିଟା ପୋଟଳ ଲଗେଇବା ବୋଲି ଏଠି ପୋଟଳ ଦିଟା ବି ଲଗେଇ ଦେଲେନି।
କିଛି କରେଇ ଦଉନାହାନ୍ତି।
କିଛି କରେଇ ଦଉନାହାନ୍ତି।
ଯାଆନ୍ତୁ ମୋ ଗାଁରେ, ଆମ କଣ କରିବେ?
ଏ, ଯା ଗାଁକୁ ଯିବା।
ଚାଲ। ଚାଲ, ଗାଁକୁ ଯିବା।
ଭାଇମାନେ, ଆପଣମାନେ ଦେଖନ୍ତୁ, ଇଏ ବିଲ ହେଲା କପିଳାର, ଏଇଟା ହେଲା କାଶିଆର। ଏଇଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ଦି ଭାଇଙ୍କ ଭିତରେ ଲାଗିଛି, କିନ୍ତୁ ଆଜି ସେଇଟା ସମାଧାନ ହବ।
ବାପା।
ଆରେ, କଣ ହେଲା?
ଦାଦା ଆମ ବିଲ ଆଡ଼ିକି ଅଧା ମାଡ଼ି ଆଇଲେଣି। ଆମେ ଯାଇ ଅଟକାଇରୁ ଆମକୁ ବାଡ଼ିବାକୁ ଗୋଡଉଛନ୍ତି।
ପୁଣି କୋଦାଳ ପିଟଣା ଧରିକି।
ସେ ଗାଁକୁ ଆସୁ, ଗାଁରେ ବୁଝା ହବ ତା କଥା।
ଆଜ୍ଞା।
କିରେ, କୁଆଡ଼େ ଯାଇଥିଲୁ?
ଆକ୍ଚୁଆଲି କଣ, ଏ ପୋଟଳ ଚାଷ କରିବି ବୋଲି ସେ ବିଲ ଖଣ୍ଡକ କତି କରୁଥିଲି, ଆଉ ସେ କାଶିଆର ଦିଟାକ ପୁଅ ମତେ ଯାଇ ଧକ୍କା ସଂଖ୍ୟା ପକେଇଛନ୍ତି। ତାହେଲେ ଏ କଥାଟା ଟିକେ କଣ ବୁଝନ୍ତୁ।
ହଉ, ବୁଝିବା ଆଉ। ଆଜ୍ଞା ନମସ୍କାର। କଣ ହେଲା? କପିଳା ମୋ ପୁଅ, କପିଳା ତା ପୁଅ ମୋ ଦି ପୁଅଙ୍କୁ କୋଦାଳ ଆଉ ପିଟଣା ଧରିକିରି ବାଡ଼େଇବାକୁ ଗୋଡ଼େଇଛନ୍ତି।
ହଉ, ସନ୍ଧ୍ୟାବେଳକୁ ଏକଥା ବୁଝା ହବ ଆଉ କଣ। ତମେ ଦିନ ଯାକ ଯାଅ, ସନ୍ଧ୍ୟାବେଳକୁ ଏକଥା ବୁଝିବା। ଆରେ ପୁଅ।
ଆଜ୍ଞା।
ଏ କାଶିଆ ଆଉ କପିଳାକୁ ଟିକେ ଡାକିଦବୁ, ତାଙ୍କ କଥା ଆଜି ବୁଝା ହବ।
ଆଜ୍ଞା, ହଉ, ମୁଁ ଡାକିଦେବି ଆଉ। ଆଜ୍ଞା।
ହଉ, ଯା।
ଆରେ କପିଳା ଇଏ। ହଁ। ତମ ବାବୁ କୁହନ୍ତି, ତମ କଥା ଦି ଜଣ ବୁଝା ହବ କଣ ହେଲା। ଆଉ ତୁ କଣ କହୁଥିଲୁ ଦେଇ ଦେଇ ବୋଲି, ତୋ କଥା ଆଜି ବୁଝା ହବ ସେଠି। ଆସ। ଆ କାଶିଆ।
ହଁ।
ତମକୁ ବାବୁଟା କୁହନ୍ତି, ଆସ, କଣ କଥା ବୁଝା ହବ। ଆଉ ତମ ଦି ପୁଅକୁ ସାଙ୍ଗରେ ନେଇକି ଆସିବ।
ବାବା, କଣ ହେଲା କି?
ଆରେ, ସେ ବାବୁ ପୁରା ଡକେଇଛନ୍ତି, ଆଜି କଣ ବୁଝାବୁଝି ହବ ପୁରା।
ଚାଲ ଚାଲ ଚାଲ।
ନମସ୍କାର।
କଣ ହେଲା ତମ ଦି ଜଣଙ୍କର? ଆରମ୍ଭ କର, କୁହ।
ଏ କାଶିଆର ପିଲାମାନେ ମତେ ବିଲ କତି କରୁଥିଲେ, ଯାଇକି ଧକ୍କା ମାର ସଂଖ୍ୟା ମାରିଛନ୍ତି। ଆଉ ଏଇ କଥା ଟିକେ କଣ ବୁଝ।
ଆଜ୍ଞା, ମୋ ବିଲକୁ ତ ସେ ହାଣିକିରି ମିଶେଇ ଦେଇଛି, ଆଉ ମୋ ପିଲା ଯାଇକି ଅଟକେଇଛନ୍ତି, ଧକ୍କା ଫକା ମାରିନାହାନ୍ତି, କିଛି କରିନାହାନ୍ତି। ମିଛ କଥା ସେ କହୁଛି। ଆଉ ଏତେ ଆଉ କଣ ବୁଝନ୍ତୁ ଆଉ।
ହଉ, ତମ ଦି ଭାଇଙ୍କ କଥା ତ ସରିଲା। ହଉ ପିଲେ, କଣ ସେ ଘଟଣା ସେଠି ଘଟିଛି କୁହ।
ବାବୁ, ବାପା ବିଲ ହାଣୁଥିଲେ, ଏ ଦି ଭାଇ ଯାଇକି ବାପାକୁ ଧକ୍କା ମାଇଲେ। ଆଜ୍ଞା, ମୁଁ ପିଟୁଆଟା ଧରିଥିଲି, କହିଲି ଖାଲି ଦେଇଦେବି କି।
ହଉ ପିଲେ, ତମ ଦି ଜଣଙ୍କର କଣ କଥା ଅଛି କୁହ।
ଦାଦା ଆମ ବିଲକୁ ହଣାହଣି କରି ଆମ ଆଡ଼ିକି ମାଡ଼ି ଆସିଲେ। ମୁଁ ତାଙ୍କୁ କହିବାରୁ ସିଏ ମାନିଲେନି, ମୁଁ ତାକୁ ଧକ୍କାଟେ ମାରିଦେଇଛି।
ଆମକୁ ବାପ ପୁଅ କୋଦାଳ ପିଟଣା ଧରି ଗୋଡେଇଲେ ଆମକୁ ବାଡ଼େଇବାକୁ।
ହଉ ପିଲେ, ଏଇ କଥାକୁ ତମେ ଏତେ ବାଡ଼ିଆ ବାଡ଼ି ହେଇକିରି ଇଏ କରିଛ। ହଉ ତ କାଲି ଅମିନ ଆଣି ତାକୁ ମାପିଦବ, ଯେ ଯାହା ବିଲ ଯିଏ ଚାଷ କରିବ। ଉଠ ଏଥର ଉଠ, ଦି ଭାଇ ଯାକ ଯାଅ। ହଉ, ଦି ଭାଇ ଯାକ ମିଶ, ପିଲାଙ୍କୁ ନେଇ ଘରକୁ ଯାଅ, ଆଉ ଗଣ୍ଡଗୋଳ କରିବନି, ଯା।
ଦାଦା, ଆମର ଭୁଲ ହେଇଯାଇଛି, ଆଉ ତମେ କାଲିଠୁ ଯାଇ ଚାଷ କର, ଆମେ ଆଉ କିଛି କହିବୁନି।
ଭାଇ, ମୋର ଭୁଲ ହେଇଯାଇଛି, ଆଉ ତମ ଦି ଜଣ କିଛି।